ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ ମହାନ୍ତିପଡ଼ା ପଞ୍ଚାୟତ ଅନ୍ତର୍ଗତ କୁଣ୍ଡି ମହାନ୍ତିପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 12 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଖବରରୁ ପ୍ରକାଶ ଯେ ଆଜି ସକାଳ ସମୟରେ କୌଣସି କାରଣବଶତଃ ସୁଶାନ୍ତ ସାହୁଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା ଓ ଆଖି ପିଛୁଳାକେ ଏହା ତାଙ୍କ ଘରକୁ ଲାଗି ଥିବା ପଡ଼ୋଶୀ ଘରଙ୍କ ସମେତ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁର ପ୍ରଖର ଏତେ ଥିଲା ଯେ ନିମିଷକରେ ଏହା 12 ବଖରା ଘରକୁ ସମ୍ପୂର୍ଣ୍ଣ ଗିଳି ଦେଇଥିଲା। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଉକ୍ତ ଅଗ୍ନିକାଣ୍ଡରେ ସୁଶାନ୍ତ ସାହୁଙ୍କ 3 ବଖରା, ସୁରେଶ ସାହୁଙ୍କ 2 ବଖରା, ମନୋରଞ୍ଜନ ପୃଷ୍ଟିଙ୍କ 2 ବଖରା, ଦୟାନିଧି ପୃଷ୍ଟିଙ୍କ 2 ବଖରା, ଗୋବର୍ଦ୍ଧନ ପୃଷ୍ଟିଙ୍କ 1 ବଖରା, ଜିତେନ୍ଦ୍ର ପୃଷ୍ଟିଙ୍କ 1 ବଖରା ଓ ବିନୟ ପୃଷ୍ଟିଙ୍କ 1 ବଖରା, ସମୁଦାୟ 12 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘରେ ଥିବା ଚାଉଳ ଓ ଧାନ ପାଖରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ସମେତ ଘରୋଇ ଉପକରଣ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଥିବାର ଜଣାପଡ଼ିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏପରି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।